ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ବନେଇବା, ମୁଢ଼ି ଉପମା। ଗ୍ୟାସ୍ ଅନ୍ ଅଛି, ଆମେ ସେଥିରେ କଡ଼େଇ ବସେଇବା। ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଲି, ତାପରେ ସେଥିରେ ଆମେ କିଛି ତେଲ ପକାଇବା। ତେଲଟା ଟିକେ ଗରମ ହେଲା ପରେ ଆମେ ସେଥିରେ କଟା ଯାଇଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିବା। ତେଲରେ କଟା ଯାଇଥିବା ପିଆଜକୁ କିଛି ସମୟ ପାଇଁ କଷିବା, ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ପିଆଜ ଅଲରେଡ଼ି ରେଡ଼୍ କଲର୍ ଆସିଲାଣି। ସେଥିରେ ଆମେ କାଟିଥିବା ଟମାଟୋକୁ ଆଡ଼୍ କରିବା। ପିଆଜ ଟମାଟୋ କଷିବା। ପିଆଜ ଟମାଟୋ ରେଡ଼୍ କଲର୍ ଆସି ସାରିଲା ପରେ ଆମେ ସେଥିରେ କଟା ଯାଇଥିବା ଗାଜରକୁ ଆଡ଼୍ କରିବା। ତାକୁ କିଛି ସମୟ ଗାଜର କଷା ହେଲା ପରେ ଆମେ ସେଥିରେ କାଟିଥିବା ଫୁଲକୋବିକୁ ଆଡ଼୍ କରିବା। ତାପରେ ଆମେ ସବୁଯାକୁ ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ୟାକୁ କଷିଲା ପରେ ଆମେ ତା ପରିବାଟିକୁ ସିଝିବା ପାଇଁ 5 ମିନିଟକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲଙ୍କା ଗୁଣ୍ଡ ଦେବା। ତାପରେ ସେଥିରେ ଆମେ କିଛି ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ସେଥିରେ ଆମେ କିଛି ମସଲା ପାଉଡ଼ର ପକାଇବା। ତାପରେ ଆମେ ସବୁକୁ ମିକ୍ସ ଭଲ ଭାବରେ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଯାହାଫଳରେ ପରିବାଟି ଭଲ ଭାବରେ ସିଝିଯିବ। 2ରୁ 3 ମିନିଟ୍ ପରିବାଟି ସିଝିଗଲା ପରେ ଚାଲନ୍ତୁ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ପରିବାଟି ଭଲ ଭାବରେ ସିଝି ଯାଇଛି। ତାପରେ ଭିଜେଇ ରଖିଥିବା ମୁଢ଼ିକୁ ଏଥିରେ ଆଡ଼୍ କରିଦେବା। ତାପରେ ମୁଢ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ମସଲା ସହିତ ମୁଢ଼ି ଭଲ ଭାବରେ ମିକ୍ସ ହେଇଯାଇଛି। ଫାଇନାଲି ମୁଢ଼ି ଉପମା ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା କେମିତି ଲାଗୁଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଜିର ବ୍ରେକଫାଷ୍ଟରେ ମୋର ମୁଢ଼ି ଉପମା ରେଡ଼ି ହେଇସାରିଛି। ମୁଁ ତ ଆଜିର ବ୍ରେକଫାଷ୍ଟରେ ମୁଢ଼ି ଉପମା ଖାଉଛି। ଆପଣମାନେ କ'ଣ ଖାଇଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ।